ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ସୋମବାର। ଆମେ ସମସ୍ତେ ଜାଣିଛେ ସୋମବାରଟି ହେଉଛି ମହାଦେବଙ୍କ ବାର। ଏଥିସହିତ ସଂକ୍ରାନ୍ତି ମଧ୍ୟ, ସୋମବାର ସଂକ୍ରାନ୍ତି, ପୁଣି ଧନୁ ସଂକ୍ରାନ୍ତି, ଏହାର ମହତ୍ତ୍ୱ ବହୁତ ଅଧିକା। ମହାଦେବଙ୍କ ଅତି ପ୍ରିୟ ବାର ହୋଇଥିବାରୁ ମହାଦେବଙ୍କ ଉଦ୍ଦେଶ୍ୟରେ ସମସ୍ତେ କିଛି କିଛି ପ୍ରାର୍ଥନା ଆଜି କରିବା ଉଚିତ, କାରଣ ସେ ହେଉଛନ୍ତି ଆଶୁତୋଷ। ଯଦି ମହାଦେବ ସନ୍ତୁଷ୍ଟ ହୋଇଗଲେ, ପ୍ରାର୍ଥନା ଗ୍ରହଣ କରିନେଲେ, ତେବେ ଆଉ କ'ଣ କହିବା। ଏମିତି ଦେଖିବାକୁ ଗଲେ ଆମ ପୁରାଣରେ ଚାରୋଟି ସଂକ୍ରାନ୍ତିକୁ ଅତି ମହତ୍ତ୍ୱ ଦିଆଯାଇଥାଏ। ତାହା ହେଲା ଧନୁ, ମକର, ପଣା ଓ କର୍ପଣା। ଏଇ ଚାରୋଟି ଯଦି କୌଣସି ସୋମବାରରେ ଆସେ, ତାହା ଅତି ପ୍ରିୟ ମହାଦେବଙ୍କର ହୋଇଥାଏ। ତେଣୁ ହେ ମୋର ବନ୍ଧୁମାନେ, ମହାଦେବଙ୍କୁ ଆଜି ଦିନରେ କେବେ ବି ପୂଜା ନକରି ରହିବା କଥା ନୁହେଁ। ଯେକୌଣସି ଉପରେ ଶ୍ଲୋକ ଫ୍ଲୋକ ଏତେ ଦରକାର ନାହିଁ, କେବଳ ତାଙ୍କର ପଞ୍ଚାକ୍ଷର ମନ୍ତ୍ର ଓଁ ନମଃ ଶିବାୟ 11 ଥର ହେଉ, 21 ଥର ହେଉ ବା 108 ଥର ହେଉ, ସମୟ ଅନୁସାରେ କରିନେଲେ ମହାଦେବ ନିଶ୍ଚିତ ଭାବରେ କୃପା କରିବେ। ଏହା ମୋର ଆଶା। ଏହି ପରିପ୍ରେକ୍ଷୀରେ ମହାଦେବଙ୍କ ଉଦ୍ଦେଶ୍ୟରେ ଛୋଟିଆ ପ୍ରାର୍ଥନାଟିଏ। ଓଁ ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଚିଦାମ୍ବରା, କୋଟି କୋଟି ପ୍ରଣାମ ଶମ୍ଭୁ, କୋଟି ନମନ ଦିଗମ୍ବରା। ଜୟ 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 ଶିବ ଶମ୍ଭୁ, ଜୟ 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 ଆଶୁତୋଷ ମହାପ୍ରଭୁ। ସମସ୍ତଙ୍କର କଲ୍ୟାଣ ହେଉ, ମଙ୍ଗଳ ହେଉ। ରହିଲି ବନ୍ଧୁ, ଦିନଟି ଶୁଭମୟ ମଙ୍ଗଳମୟ ସମସ୍ତଙ୍କ ପାଇଁ ପ୍ରଭୁ ଶମ୍ଭୁନାଥ କରୁଥାନ୍ତୁ। ରହିଲି ବନ୍ଧୁ, ନମସ୍କାର। ହଁ ମୋର ବନ୍ଧୁମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ଫଲୋ କରି ସେଥିରେ ନିଶ୍ଚିତ ଭାବରେ ଆପଣମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏହା ମୋର ବିଶେଷ ଅନୁରୋଧ। ରହିଲି ବନ୍ଧୁ, ନମସ୍କାର।